ବର୍ଷ ବର୍ଷ ଧରି ବିନା କାଗଜପତ୍ରରେ ଚାଲୁଛି ଜରୁରୀକାଳୀନ ଘରୋଇ ଆମ୍ବୁଲାନ୍ସ ସେବା। ନା ଥିଲା ଫିଟନେସ୍, ନା ଥିଲା ଗାଡ଼ିର ବୀମା, ନା ଗାଡ଼ି ରହିଥିଲା ରୋଗୀ ପାଇଁ ଜରୁରୀ ଅକ୍ସିଜେନ୍ ସିଲିଣ୍ଡର। ନାହିଁ ନାହିଁରେ ଚାଲୁଥିଲା ଘରୋଇ ଆମ୍ବୁଲାନ୍ସ ସେବା। ରୋଗୀଙ୍କୁ କରୁଥିଲେ ଶୋଷଣ। ଏ ନେଇ ଖବର ପାଇ ଖୋର୍ଦ୍ଧା ପରିବହନ ବିଭାଗ ପକ୍ଷରୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ କରିଥିଲା ଚଢ଼ାଉ। ଆରଟିଓ କର୍ମଚାରୀଙ୍କୁ ଦେଖି ଆମ୍ବୁଲାନ୍ସ ଛାଡ଼ି ଚାଳକମାନେ ଲୁଚି ଫେରାର ହୋଇଯାଇଥିଲେ। ଫଳରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଥିବାରୁ ପରିବହନ ବିଭାଗ କାଟି ପାରିଲେ ନାହିଁ। ଚାଲାଣ ଦେଖି କୌଣସି ଗାଡ଼ିର ଫିଟନେସ୍, ବୀମା, ଅକ୍ସିଜେନ୍ ନଥିବା ଜାଣିବାକୁ ପାଇଥିଲେ ପରିବହନ ବିଭାଗ। ତେଣୁ 15 ଦିନ ଭିତରେ କାଗଜପତ୍ର ସଜାଡ଼ି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗ। ନଚେତ୍ ସ୍ଥାନୀୟ ପୋଲିସ ସହାୟତାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପରିବହନ ବିଭାଗ ପ୍ରକାଶ କରିଛି। ଏହି ଚଢ଼ାଉ ଖୋର୍ଦ୍ଧା ପରିବହନ ବିଭାଗର ସରକାରୀ ନିରୀକ୍ଷକ ତୃପ୍ତିରେଖା ଜେନାଙ୍କ ନେତୃତ୍ୱରେ କରାଯାଇଥିଲା। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।